राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आगिनी। ପ୍ରାତସ୍ମରଣ ପ୍ରାତ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଏ ଶ୍ରୀରାମଚରିତ ମାନସ କଥାମୃତର 164ତମ କଥାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଚାଲନ୍ତୁ ଦୋହା ସଂଖ୍ୟା 108କୁ ଯିବା। ନା ରାମ କିନ ବିଶ୍ରାମ ନିଶି ପ୍ରାତଃ ପ୍ରୟାଗ ନ ହୋଇ, ଚଲେ ସହିତ ସିୟ ଲଖନ ଜନ ମୁଦିତ ମୁନି ଶିରୁନାଇ। ଶ୍ରୀରାମ ସେଠି ରାତ୍ରି ବିଶ୍ରାମ କଲେ ଏବଂ ପ୍ରାତଃକାଳରେ ପ୍ରୟାଗରେ ସ୍ନାନ କରି ପ୍ରସନ୍ନ ମନରେ ମୁନିଙ୍କୁ ପ୍ରଣାମ କରିବା ପରେ ସୀତା ଲକ୍ଷ୍ମଣ ସେବକ ନିଷାଦ ରାଜ ସହିତ ସେଠାରୁ ବିଦାୟ ନେଲେ। ରାମ ପ୍ରେମ କହଉ ମୁନି ପାହି, ନାଥ କହି ଅହମ କେଇ ମଗନାଇ। ମୁନି ମନ ବିହସି ରାମ ସନି କହଇ, ସୁଗମ ସକଲ ମଗ ତୁମ କହୁଆଇ। ଯିବା ସମୟରେ ବଡ଼ ପ୍ରେମର ସହିତ ସେ ମୁନିଙ୍କୁ କହିଲେ, ହେ ନାଥ, ଆମର କେଉଁ ମାର୍ଗରେ ଯିବୁ? ଦୟାକରି ଆମକୁ ଟିକେ ମାର୍ଗଦର୍ଶନ ଦେଇଦିଅନ୍ତୁ, କେଉଁ ମାର୍ଗରେ ଗଲେ ଠିକ ରହିବ? ମୁନି ମନେ ମନେ ହସି ଶ୍ରୀରାମଙ୍କୁ କହିଲେ, ଆପଣ ନିମନ୍ତେ ତ ସମସ୍ତ ମାର୍ଗ ସୁମନ୍ଦ। ହେ ଶ୍ରୀରାମ, ଆପଣ କୁହନ୍ତୁ, ଆପଣ ପାଇଁ କେଉଁ ମାର୍ଗ ଅଛୁପା ରହିଛି, କେଉଁ ମାର୍ଗ ପ୍ରଶସ୍ତ ନାହିଁ? ସମସ୍ତ ମାର୍ଗ ହିଁ ଆପଣଙ୍କୁ ପ୍ରତୀକ୍ଷା କରି ରହିଛି। ନା ସାଥ ଲଗି ମୁନି ଶିଷ୍ୟ ବୋଲାଏ, ସୁନି ମନ ମୁଦିତ ପ୍ରଚାଚ କଥାଏ। सब ही ରାମ ପର ପ୍ରେମ ଅପାରା, ଆ ସକଲ କହଇ ମଗୁଦି କହ ମାରା। ତଥାପି ତାଙ୍କ ସାଥିରେ ଯିବା ପାଇଁ ମୁନି ନିଜ ଶିଷ୍ୟମାନଙ୍କୁ କହିଲେ। ଶ୍ରୀରାମ ସାଥିରେ ଯିବା କଥା ଶୁଣିବା ମାତ୍ରେ ଆନନ୍ଦିତ ହୋଇ ପ୍ରାୟ 50 ଜଣ ଶିଷ୍ୟ ଚାଲି ଆସିଲେ। ଶ୍ରୀରାମ ପ୍ରତି ସମସ୍ତଙ୍କ ଅପାର ପ୍ରେମ ଥିଲା। ସମସ୍ତେ କହିଲେ, ହଁ ହଁ, ଆମେ ବାଟ ଦେଖାଇଦେବୁ, ହଁ ହଁ, ଆମେ ଯିବୁ। ଏଇଭଳି ଭାବରେ ସମସ୍ତେ କଣ କଲେ? ଆଜି ଭଗବାନ ଶ୍ରୀରାମଙ୍କୁ ପଥ ଦେଖାଉଛନ୍ତି। ଯାହାଙ୍କ କୃପାରୁ ସାରା ସଂସାର ପଥ ଦେଖେ, ଆଜି ସେଇ ଭଗବାନ କଣ କରୁଛନ୍ତି ନା ଭଗବାନଙ୍କୁ ଆଜି ଜୀବ ପଥ ଦେଖାଉଛି। ନା ମୁନି ବଟୁ ଚାରି ସଙ୍ଗ ତବ ଦୀନେ, ଜିନ ବହୁ ଜନମ ସୁକୃତ ସବ କୀନେ। କରି ପ୍ରଣାମ ଋଷି ଆୟୁଷ ପାଇ, ପ୍ରମୁଦିତ ହୃଦୟ ଚଲେ ରଘୁରାଇ। ଏଇ ଭରଦ୍ୱାଜ ସେମାନଙ୍କ ମଧ୍ୟରୁ ଚାରିଜଣ ବ୍ରହ୍ମଚାରୀକୁ ଶ୍ରୀରାମଙ୍କ ସାଥିରେ ପଠାଇଦେଲେ। ସେମାନେ ସତରେ ବହୁ ଜନ୍ମ ଧରି ପୁଣ୍ୟ ଅର୍ଜନ କରିଥିଲେ। ମୁନିଙ୍କୁ ପ୍ରଣାମ କରି ତାଙ୍କର ଆଜ୍ଞା ନେଇ ଶ୍ରୀ ରଘୁନାଥ ଆନନ୍ଦ ମନରେ ଆଜ୍ଞାକୁ ଚାଲିଲେ। ଆଜି ସେଇ ଚାରିଜଣ ମୁନି 50 ଜଣ ବାହାରିଲେ, ତା ଦେହରୁ କଣ କଲେ ନା ଚାରି ଜଣଙ୍କୁ ବାଛି ପଠେଇଲେ ଯେ ତୁମେ ଶ୍ରୀରାମଙ୍କ ସାଙ୍ଗରେ ଯାଅ, ତାଙ୍କୁ ମାର୍ଗଦର୍ଶନ କର, ପଥ ଦେଖେଇ ଦିଅ। ନା ଗ୍ରାମ ନିକଟ ଜବ ନିକଟ ହିଁ ଯାଇ, ଦେଖହି ଦରସ ନାରୀ ନର ଥାଇ। ଦୋହଇ ସନତ ଜନପ ଫଲ ପାଇ, ଫିରହି ଦୁଃଖିତ ମନୁ ସଙ୍ଗ ପଠାଇ।
ବାଟରେ ସେମାନେ ଯେତେବେଳେ କୌଣସି ଗାଁ ପାଖରେ ଯାଉଥିଲେ, ସେତେବେଳେ ସେହି ଗାଁର ନରନାରୀ ଧାଇଁ ଆସି ସେମାନଙ୍କ ଅପୂର୍ବ ଶୋଭା ଦର୍ଶନ କରୁଥିଲେ। ତଦ୍ୱାରା ମନୁଷ୍ୟ ଜନ୍ମ ସାର୍ଥକ କରି ସେମାନେ ସନାଥ ଅନାଥରୁ ସନାଥ ହେଇଯାଉଥିଲେ। ମନକୁ ନାଥଙ୍କ ସହିତ ପଠାଇ ଦେଇ ନିଜେ ତାଙ୍କ ସହିତ ଯାଇ ନ ପାରିବାରୁ ସେମାନେ ଦୁଃଖରେ ଭାଙ୍ଗି ପଡୁଥିଲେ। କଣ କରୁଥିଲେ ନା ଭଗବାନ ଶ୍ରୀରାମ ସହିତ ମନକୁ ପଠଉଥିଲେ ବାରମ୍ବାର ବାରମ୍ବାର। ମନ ହିଁ ହେଉଛି କେବଳ କଣ? ମନ ହିଁ କେବଳ କରଣ ବନ୍ଧନ ମୋକ୍ଷାୟ ଏବଂ କଣ ମନ ହେଉଛି ମନ ଏବଂ ମନୁଷ୍ୟାରଣ କାରଣ ବନ୍ଧନ ମୋକ୍ଷାୟ। ଏ ମନ ମନୁଷ୍ୟକୁ ନରକକୁ ପ୍ରଦାନ କରେ। ମନ ହିଁ କଣ କରେ ନା ଭଗବତ ପ୍ରାପ୍ତି କରେଇ ଦିଏ। ନା ବିଦା କିଏ ବଟୁ ବିନୟ କରି ଫିରେ ପାଇ ମନ କାମ, ଉତରି ନହାଏ ଯମୁନ ଜଳ ଯୋ ଶରୀର ସମ ଶ୍ୟାମ। କିଛି ବାଟ ଗଲା ପରେ ଶ୍ରୀରାମ ବିଜୟ ହାସରେ ଚାରି ବ୍ରହ୍ମଚାରୀଙ୍କୁ ବିଦାୟ ଦେଲେ। ସେମାନେ ନିଜ ନିଜର ମନୋବାଞ୍ଛିତ ପଦାର୍ଥ ଅନେଷ୍ଟ ବେଶ ଫେରି ଆସିଲେ। ତାପରେ ଯମୁନା ନଦୀ ପାର ହୋଇ ସାରି ସମସ୍ତେ ଯମୁନା ଜଳରେ ସ୍ନାନ କଲେ। ସେହି ଜଳ ଶ୍ରୀରାମଙ୍କ ଶରୀର ସମାନ ଶ୍ୟାମଳ ହୋଇଥିଲା। ତାପରେ ସମସ୍ତେ ଆସି ଯମୁନା ନଦୀକୁ ପାର କରି ଯମୁନାରେ ସ୍ନାନ କରି ନିଜକୁ ଧନ୍ୟ ଧନ୍ୟ ମନ କଲେ। ନା ସୁନତ ତୀରବାସୀ ନର ନାରୀ ଧାଏ ନିଜ ନିଜ କାଜ ବିସାରି, ଲଖନ ରାମ ସିୟ ସୁନ୍ଦରତାଇ ଦେଖି କରହି ନିଜ ଭାଗ୍ୟ ବଢ଼ାଇ। କହୁଛନ୍ତି, ଯମୁନା କୂଳେ ନିବାସ କରୁଥିବା ଲୋକମାନେ ଏସାଥ ସହିତ ଦୁଇ ଜଣ ସୁନ୍ଦର ସୁକୁମାର ନବଯୁବକ, ଜଣେ ପରମ ସୁନ୍ଦରୀ ସ୍ତ୍ରୀ ଆସି ଜାଣି ସେମାନଙ୍କୁ ଦେଖିବା ନିମନ୍ତେ ନିଜ ନିଜର କାମଧନ୍ଦା ଛାଡ଼ି ଧାଇଁ ଆସିଲେ ଏବଂ ଶ୍ରୀରାମ, ଲକ୍ଷ୍ମଣ, ସୀତାଙ୍କ ସୌନ୍ଦର୍ଯ୍ୟ ଦେଖି ନିଜ ନିଜର ଭାଗ୍ୟର ପ୍ରଶଂସା କରିବାକୁ ଲାଗିଲେ। ଏଇ ଯମୁନା କୂଳରେ ଯେତେକ ସବୁ ନିବାସୀ ବା ପାଖରେ ଯେଉଁ ବସବାସ କରୁଥିବା ଲୋକମାନେ ଜାଣିଲେ, ଯେତେବେଳେ ଦୁଇ ଜଣ ଯୁବକ ଗୋଟେ ସୁନ୍ଦର ନାରୀ ଆସିଛନ୍ତି, ସମସ୍ତେ ବ୍ୟାକୁଳ ହେଇ ଭଗବାନଙ୍କୁ ଦର୍ଶନ କରିବାକୁ ଚାଲି ଆସିଲେ। ଯେମିତି ଜୀବ କଣ କଲେ ନା ବ୍ରହ୍ମ ଆସିଲେ, ଜୀବ କଣ କଲେ ବ୍ରହ୍ମ ପଛରେ ଧାବମାନ କରେ, ଆଜି ସେଇଭଳି ଭାବରେ ସମସ୍ତ ଏଇ ଯମୁନା କୂଳବାସୀମାନେ କଣ କଲେ ନା ଭଗବାନଙ୍କୁ ଦର୍ଶନ କରିବା ପାଇଁ କଣ କଲେ, ବ୍ୟାକୁଳ ହେଇକି ସବୁ କାମ ଛାଡ଼ିକି ଚାଲି ଆସିଲେ। ନା ଅତି ଲାଲସ ବସଇ ମନ ମାହି, ନାଉ ଗାଉ ବୁଝଡ଼ ସଜୁ ଚାହି, ते तिन मही भय बिरदि सयाना, ते न करि जुगति ରାମ ପହିଚାନା। କହୁଛେ, ଏମାନଙ୍କର ପରିଚୟ ଜାଣିବା ନିମନ୍ତେ ସେମାନଙ୍କ ମନରେ ବିଶେଷ ଲାଳସା ଜାଗତ ହେଲା। କିନ୍ତୁ ନାଁ ଗାଁ ପଚାରିବାରେ ସେମାନେ ସଙ୍କୋଚ ବୋଧ କଲେ। ତଥାପି ସେମାନେ ଭିତରୁ ବୟୋବୃଦ୍ଧ ଚତୁର ବ୍ୟକ୍ତିମାନେ ନିଜ ବୁଦ୍ଧି ବଳରେ ଶ୍ରୀରାମଙ୍କୁ ଚିହ୍ନି ପାଇଲେ। ସମସ୍ତେ ପଚାରୁଛନ୍ତି, କିଏ କିଏ ଆଜ୍ଞା, କୋଉଠୁ ଆସିଲେ କୁହନ୍ତୁ। କିନ୍ତୁ ସଙ୍କୋଚ କରୁଛନ୍ତି ଭଗବାନ ଶ୍ରୀରାମ। କିନ୍ତୁ ତା ଭିତରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଭଗବାନ ଶ୍ରୀରାମଙ୍କୁ ଚିହ୍ନି ପକେଇଲେ। ନା ସକଲ କଥା ତିନ ସବହି ସୁନହି, ବନହି ଚଲେ ପିତୁ ଆଇସ ପାଇ, ସୁନି ସବିଷାଦ ସକଲ ପଛିତାହି, ରାନୀ ରାୟ କିନ ତହଲ ନାଇଁ। ଏଇ ସବୁ କଥା ବର୍ଣ୍ଣନା କରି ସେମାନେ ଲୋକମାନଙ୍କୁ କହିଲେ, ପିତୃ ଆଜ୍ଞା ପାଳନ କରି ଏମାନେ ବନକୁ ଆସିଛନ୍ତି। ଏହା ଶୁଣି ସମସ୍ତେ ଦୁଃଖିତ ହେଲେ। ନିଜ ନିଜର ମତ ପ୍ରକାଶ କରି କହିଲେ, ପ୍ରକୃତରେ ରାଜାରାଣୀ କିଛି ଭଲ କଲେ ନାହିଁ। ନା ତେହି ଅବସର ଏକ ତାପସୁ ଆବା, ତେଜ ପୁଞ୍ଜ ରଘୁ ବୟସ ସୁହାୟା, କବି ଅଲକିତ ଗତି ବେଶ ବିରାଗୀ, ମନ କ୍ରମ ବଚନ ରାମ ଅନୁରାଗୀ। କହୁଛନ୍ତି, ସେତିକିବେଳେ ଜଣେ ତପସ୍ୱୀ ଆସି ସେଠାରେ ପହଞ୍ଚିଲେ। ବୟସ ଅଳ୍ପ, କିନ୍ତୁ ବଡ଼ ତେଜିଆ ଏବଂ ଦେଖିବାକୁ ସୁନ୍ଦର। ତାଙ୍କ ଗତି ଏବଂ ତାଙ୍କର ରତି କବି ଜାଣନ୍ତି ନାହିଁ ଅଥବା ନିଜ ଭାବିଲେ ଯେ ନିଜେ ନିଜେ ପରିଚୟ ଦେବାକୁ ଚାହାନ୍ତି ନାହିଁ। ସେ ବୈରାଗୀ ଧରିଥିଲେ ଏବଂ ମନ ବଚନ କର୍ମରେ ଶ୍ରୀରାମଙ୍କର କଣ କଲେ, ପ୍ରେମୀ ଥିଲେ। ଜଣେ ବୈରାଗୀ ଆସି ପହଞ୍ଚିଲେ, ଯେଉଁ ବୈରାଗୀ ଭଗବାନଙ୍କୁ ପ୍ରେମ କରୁଥିଲେ, ଭଗବାନଙ୍କୁ ଭଲ ପାଉଥିଲେ, ଅନ୍ତରରେ ହୃଦୟରେ ପ୍ରଭୁଙ୍କୁ ଭଲ ପାଉଥିଲେ, ଆସି ପହଞ୍ଚିଗଲେ। ନା ସକଳ ନୟନୀ ତନ ପୁଲକି, ନିଜ ଇଷ୍ଟ ଦେଉ ପହୁଚାନି, କରେ ଉଦନ୍ତ ଜିମି ଧରନୀ ତଲ ଦାସ ନ ଯାଇ ବଖାନି।
ନିଜର ଇଷ୍ଟଦେବଙ୍କୁ ଚିହ୍ନି ପାରି ତାଙ୍କ ନେତ୍ର ଅଶ୍ରୁରେ ପୂର୍ଣ୍ଣ ହୋଇଗଲା ଏବଂ ଶରୀର ପୁଲକିତ ହୋଇଗଲା। ସେ ଦଣ୍ଡ ପରି ଲମ୍ବ ହୋଇ ତଳେ ପଡ଼ିଗଲେ। ତାଙ୍କର ପ୍ରେମ ବିହ୍ୱଳ ଅବସ୍ଥା ଅବର୍ଣ୍ଣନୀୟ। ସେଇ ଇଷ୍ଟଦେବଙ୍କୁ ଚିହ୍ନି ପାରି ତାଙ୍କ ନେତ୍ରରେ ଅଶ୍ରୁ ଜଳରେ ପରିପୂର୍ଣ୍ଣ ହୋଇଗଲା ଏବଂ ଶରୀର ପୁଲକିତ ହୋଇଗଲା ଏବଂ ଦଣ୍ଡ ପରି ଲମ୍ବ ହୋଇ ତାଙ୍କର ସାଷ୍ଟାଙ୍ଗ ପ୍ରଣିପାତ କରି ପକାଇଲେ। ନା ରାମ ପ୍ରେମ ପୁଲକ ଉର ଲାਵਾ, ପରମ ରଞ୍ଚ ଜନୁ ପାରସ ପାਵਾ, ମନହୁ ପ୍ରେମ ପରମାରଥ ଦୋ, ମିଲିତ ଧରେ ଦନ କବ କହୁ କୋ। ଶ୍ରୀରାମ ପୁଲକିତ ହେଇ ତାଙ୍କୁ ପ୍ରେମପୂର୍ବକ ହୃଦୟରେ ଜାବୁଡ଼ି ଧରିଲେ। ଏହି ପରଶମଣି ପାଇ ମହାପବିତ୍ର ଭଳି ଆନନ୍ଦ ହୋଇଯାଏ, ସେହି ତପସ୍ୱୀ ସେହିପରି ଆନନ୍ଦିତ ହୋଇଗଲେ। ସମସ୍ତେ କହିବାକୁ ଲାଗିଲେ, ଆହା, ପ୍ରେମ କି ପରମାର୍ଥ ପରମତତ୍ତ୍ୱ ଉଭୟ ଶରୀର ଧାରଣ କରି ଏକତ୍ର ହୋଇଗଲେ। ଯେତେବେଳେ ସେ ମୁନୀନ୍ଦ୍ର ଭଗବାନ ଶ୍ରୀରାମଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ, ଭଗବାନ ଶ୍ରୀରାମ ତାଙ୍କୁ ଉଠେଇ ନିଜ ହୃଦୟରେ ଭଗବାନ ସ୍ଥାନ ଦେଇଦେଲେ। ଏବଂ ସମସ୍ତ ବାସୀ କଣ କରୁଛନ୍ତି ନା ଦେଖୁଛନ୍ତି କି ପ୍ରେମ, ପ୍ରେମର କି ପରମ ତତ୍ତ୍ୱ, ପ୍ରେମର କି ଆଭାସ ଏବଂ ପ୍ରେମ ମିଳନରେ କିଭଳି ଭାବରେ ଆନନ୍ଦ ଅଛି, ସମସ୍ତେ ଅନୁଭବ କରୁଛନ୍ତି। ନା ବହୁରି ଲଖନ ପାୟ ସୋଇ ଲାଗା, ଲୀନ ଉଠାଇ ଉମହି ଅନୁରାଗା, ପୁନି ସିୟ ଚରନ ଧରି ଧରି ସିୟା, ଜନନୀ ଜାନ ଦିଶୁ ଦେଉ ଅଶୀଷା। ତାପରେ ସେଇ ତପସ୍ୱୀ ଲକ୍ଷ୍ମଣଙ୍କ ଚରଣରେ ମଧ୍ୟ ପ୍ରଣାମ କଲେ ଏବଂ ଲକ୍ଷ୍ମଣ ପ୍ରେମରେ ଉଲ୍ଲସି ତାଙ୍କୁ ମଧ୍ୟ ଉଠାଇ ନେଲେ। ତାପରେ ତପସ୍ୱୀ ନିଜ ମସ୍ତକରେ ସୀତାଙ୍କ ପଦରଜ ଧାରଣ କଲେ। ମାତା ସୀତା ମଧ୍ୟ ତାଙ୍କୁ ନିଜ ଶିଶୁପୁତ୍ର ମନେ କରି ଆଶୀର୍ବାଦ ଦେଇଦେଲେ। କିଏ ସେ ସଙ୍କୋଚ, କିଏ ସେ ମୁନୀନ୍ଦ୍ର? ନା କିନ ନିଷାଦ ଦନ୍ତ ବଡ଼ ଦେହି, ମିଲଉ ମୁଦିତ ରଖି ରାମ ସ୍ନେହି, ପିୟତ ନୟନ ପୁଟ ନୃପ ପୀୟୁଷ, ମୁଦିତ ସୁଅସନୁ ପାଇ ଯେ ଭୂପମ। ଏହାପରେ ନିଷାଦ ରାଜା ତାଙ୍କୁ ଦଣ୍ଡବତ କଲେ। ତାଙ୍କୁ ଶ୍ରୀରାମ ପ୍ରେମୀ ଜାଣି ସେ ନିଷାଦ ରାଜା ସହିତ ଆନନ୍ଦରେ ମିଳିତ ହୋଇଗଲେ। ସେଇ ତପସ୍ୱୀ ନିଜ ନୟନ ପୁଟରେ ଶ୍ରୀରାମଙ୍କ ସୁନ୍ଦର ରୂପେ ପାନ କରିବାକୁ ଲାଗିଲେ ଏବଂ କ୍ଷୁଧାର୍ତ ମଣିଷ ସୁନ୍ଦର ଭୋଜନ ପାଇଁ ଆନନ୍ଦିତ ପରି ସେ ମଧ୍ୟ ଅତ୍ୟନ୍ତ ଭାବରେ ଆନନ୍ଦିତ ହୋଇଗଲେ, ସେଇ ନବୀନ ଯୁବକ, ନବୀନ ମୁନି। ते पितु मातु कहु सखी कैसे, जिन पठए बन बालक ऐसे, राम लखन सिय रूप निहारी, तोहि सनय विकल नर नारी। ଏଣେ ଗାଁର ନାରୀମାନେ କହୁଛନ୍ତି, ହେ ସଖୀ, ଯେଉଁ ବାପା ମା ଏଭଳି ସୁନ୍ଦର ସୁକୁମାର କୁମାରଙ୍କୁ ବଣକୁ ପଠେଇଦେଲେ, ସେମାନେ କେମିତି ବାପା ମା ହଁ ତ? ଶ୍ରୀରାମ, ଲକ୍ଷ୍ମଣ, ସୀତାଙ୍କ ରୂପ ଦେଖି ସବୁ ନରନାରୀ ଏହିପରି ଭାବରେ ସ୍ନେହରେ ବ୍ୟାକୁଳ ହେଇଗଲେ। ଯେଉଁ ଯମୁନା କୂଳରେ ପଡ଼ୋଶୀମାନେ ଥିଲେ, ଏଇଭଳି ଭାବରେ ବ୍ୟାକୁଳ ହେଲେ, ବାପା ମାଙ୍କ ଦୋଷ ଦେଇଦେଲେ। କହିଲେ, କିଭଳି ପିତାମାତା ଏଭଳି ସୁନ୍ଦର ସୁନ୍ଦରୀ ଏବଂ ବରକନ୍ୟା କିଭଳି ଭାବରେ ଘୋର ଜଙ୍ଗଲ ଏକୁଟିଆ ଛାଡ଼ିଦେଲେ, କେମିତି ଏତେ ବଡ଼ ଭୁଲ କଲେ, ଏ ନିଷ୍ପତ୍ତି କେତେ ବଡ଼ ଅପରାଧ କଲେ, ସମସ୍ତେ ପରସ୍ପର କଥା ଲାଗିଲା। ତେଣୁକରି ସମସ୍ତେ ଆଜି ମନ ଭଗବାନଙ୍କୁ ଦେଖି ଆନନ୍ଦିତ ହୋଇଗଲେ। ତେବେ କଥାକୁ ବିଶ୍ରାମ କରିବା, କାଲି କଥାକୁ ଶୁଣିବା। ଏ ତପସ୍ୱୀ କିଏ, ଯେଉଁ ତପସ୍ୱୀ ଭଗବାନ ଶ୍ରୀରାମ ଏବଂ ମା ଜାନକୀ ଏବଂ ଲକ୍ଷ୍ମଣଙ୍କୁ ପ୍ରଣାମ କଲେ ଏବଂ ନିଶା ସହିତ ମଧ୍ୟ କଣ କଲେ ନା ତାଙ୍କୁ ମଧ୍ୟ ଆଲିଙ୍ଗନ କଲେ। ଏଇ କଥା ଆମେ କାଲି ଶ୍ରବଣ କରିବା। ଆଜି କଥା ହେଇଛି, ସମୟ ହେଇଯାଇଛି। ବୋଲି ସଚିଦାନନ୍ଦ ଭଗବାନ କି ଜୟ।